ସନ୍ଦେହରେ ମହିଳାଙ୍କୁ ଆକ୍ରମଣ କରି ଗ୍ରାମବାସୀ ହରଡ଼ଘଣାରେ। ଏବେ ବି ଅନ୍ଧବିଶ୍ୱାସର ରାଜ। ଖାଲି ସେତିକି ନୁହେଁ, ଡାହାଣୀ ସନ୍ଦେହ କରି ଆଦିବାସୀ ମହିଳାଙ୍କୁ ଘରୁ ଟାଣି ନେଇ ଗ୍ରାମବାସୀ ନିର୍ଯାତନା ଦେବା ସହିତ ବାସନ୍ଦ କରିଥିବା ଅଭିଯୋଗ ହୋଇଛି। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗାଁ ଲୋକେ ମହିଳାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିବା ପ୍ରସଙ୍ଗରେ ରାସଗୋବିନ୍ଦପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ପୀଡ଼ିତା ମହିଳା। ତେବେ ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଝାଟିଅଡ଼ା ଗ୍ରାମରେ ଦେଖାଦେଇଛି ଏଭଳି ବର୍ବରତା। ବାଲି ହେମ୍ବ୍ରମ ନାମ୍ନୀ ମହିଳାଙ୍କ ମାକୁ ଗାଁ ଲୋକେ ମାଡ଼ ମାରି ରାତି ଅଧରେ ମହିଳାଙ୍କ ମା ସମେତ ଦୁଇ ଛୋଟ ପିଲାଙ୍କୁ ଗାଁରୁ ତଡ଼ିଦେଲେ। ଜଙ୍ଗଲ ଭିତରେ ଛାଡ଼ିଦେବା, ଗାଁକୁ ନ ଫେରିବା ପାଇଁ ଚେତାବନୀ ଦେଇଥିଲେ। ମହିଳାଙ୍କ ସ୍ୱାମୀ ବାହାରେ ଦାଦନ ଖଟି ପରିବାର ପୋଷଣ କରୁଥିବା ବେଳେ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଜନୈକ ମହିଳା ଏବଂ ତାଙ୍କର ମା। କିଛି ଦିନ ଆଗରୁ ଗାଁର ଏକାଧିକ ଯୁବକ ଅକାଳରେ ମୃତ୍ୟୁବରଣ କରିଥିବା ବେଳେ ଗାଁ ଲୋକେ ଏହି ମହିଳାଙ୍କୁ ଏବଂ ତାଙ୍କ ମାଙ୍କୁ ଗୁଣି ଗାରେଡ଼ି ସନ୍ଦେହରେ ଦୋଷାରୋପ କରି ଗ୍ରାମର କଙ୍ଗାରୁ କୋର୍ଟରେ ଦଣ୍ଡିତ କରିବା ସହିତ ମହିଳା ଜଣଙ୍କୁ ଗାଁ ଲୋକେ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିବା ସହ ଦୁର୍ଗା ମାଣ୍ଡି ଘରେ ତାଙ୍କ ମାଙ୍କୁ ବାନ୍ଧି ରଖିଥିଲେ। ରାତିରେ ମା, ଝିଅ ଓ ଛୋଟ ପିଲା ଦୁଇ ଜଣ ସ୍ଥାନୀୟ ବିଦ୍ୟାଳୟରେ ଆତ୍ମଗୋପନ କରି ସକାଳେ ମହିଳା ଜଣକ ପ୍ରଥମେ ଅମରଦା ଫାଣ୍ଡି, ପରେ ରାସଗୋବିନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାକୁ ଗୁରୁତ୍ୱ ମନେକରି ରାସଗୋବିନ୍ଦପୁର ଥାନା ଅଧିକାରୀ ଶ୍ରୀଯୁକ୍ତ ରଞ୍ଜନ କୁମାର ସେଠୀ ନିଜେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲେ। ତେବେ ଏହି ଘଟଣାର ଆପୋଷ ସମାଧାନ ପାଇଁ ସମସ୍ତ ଗାଁ ଲୋକେ ଥାନାରେ ହାଜର ହୋଇଥିବା ବେଳେ ପୀଡ଼ିତାଙ୍କ ସ୍ୱାମୀ ଉପସ୍ଥିତ ନଥିବାରୁ ସମାଧାନ ହୋଇପାରିନଥିଲା। ମହିଳାଙ୍କ ସ୍ୱାମୀ ବାହାରୁ ଆସିଲା ପରେ ସମାଧାନ କରାଯିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ବାଲି ହେମ୍ବ୍ରମ।
ହଁ, କେଉଁଠି ଘର?
ଝାଟିଅଡ଼ା।
କ'ଣ ହେଇଛି? ଆପଣ ଥାନା ଆସିଛନ୍ତି କ'ଣ ପାଇଁ?
କ'ଣ ପାଇଁ? ମୋ ମାଆକୁ ନେଇଯାଇଥିଲି, ମୋ ଛୁଆକୁ ସ୍କୁଲ ଫିସ୍କୁଲ ପଠେଇବ, ମୁଁ ଖଟିତେ ଯାଉଥିଲି। ଆମର କିଣିକିଆ ଲୋକ ଭାଇ। ତାପରେ ମୁଁ କାମରୁ ଆସିଲାକୁ ମୋ ମାଆକୁ ଟାଣି ଝୁକୁଡ଼ା କରି ମାରପିଟ କରିଛ। ତାପରେ ମୁଁ କହିଲି ଯେ କ'ଣ ହେଇଛି, ମାରପିଟ କରୁଛ? କହିଲା ତୋ ମାଆକୁ ଡାହାଣୀ ଦୋଷ ଦିଆହେଇଛି ଆଉ ତୁମେ ଖାଇଦେଇଛ ତୁମ ଦେଢ଼ଶୁରକୁ। ମାରପିଟ କରି ଗାଁ ଲୋକ 8ଟା ରାତିର ବଣର ଛାଡ଼ିଦେଲେ।
ଆଚ୍ଛା, ତୁମ ସବୁ ମାଆକୁ ତୁମକୁ ଛାଡ଼ିଦେଲେ?
ଆଜ୍ଞା।
ତାପରେ କ'ଣ ହେଲା?
କ'ଣ ହେଲା, ସେ ବଣ ରାସ୍ତାର ରହିଗଲେ, ଦେଖି ସ୍କୁଲ ଘର ଗୋଟେ ରହିଗଲେ। ତାପରେ ସକାଳେ ବସରୁ ମୁଁ ଆସିକି ଏଠି FIR ଦେଇଛି।
ଆଚ୍ଛା, ଥାନାରେ ଦେଲ କି ଗାଁ ମର୍ଦା ଫାଣ୍ଡିରେ?
ହଁ ଆଜ୍ଞା।
ଆଚ୍ଛା, ଠିକ୍ ଅଛି। କ'ଣ ହେଲା ଥାନାରେ ଆସିଲା ପରେ?
ଆସିଲା ପରେ ମୋର ହଜବେଣ୍ଡ ନାହାନ୍ତି, ଆସିଲେ ସମାଧାନ ହେବ। ମୁଁ କେସ୍ ଉଠେଇ ନାହିଁ, ମୋର ହଜବେଣ୍ଡ ନାହିଁ, ଏକଲା ଘରେ ପାଇକରି ମୋର ଘର ଲୁଗା ଫୁଗା ସବୁ ବୁରାର ଭରିକି ଛାଟି ଛୁଟା କରିଛ, ଦେଇକି ବାହାର ଦେଲେ ଟାଣିକି ପିଟିକି।
ଠିକ୍ ଅଛି, ଠିକ୍ ଅଛି।
ମୋ ଏତକ ଛୋଟିଆ ଛୋଟିଆ ଛୁଆକୁ ଭବିଷ୍ୟତ କିସ ହେବ? ଏମିତି ଅନ୍ଧବିଶ୍ୱାସ ଆଜିକାଲି କିଏ ଅଛି ନାହିଁ ସେ ଏମିତି ମାରପିଟ ହେଲେ ହେବ? ଆଜିକାଲି ତ ଯୁଗ, ୟା ଶାଶୁ ବି ଯିବ, ତା ଶାଶୁ ବି ଯିବ, ଗୋଟେ ଗାଁର କେହି ଯାଇପାରିବେନି ବନବାସ। ସେମିତି ନା ଯାହାକୁ ହେଲେ ଡାହାଣୀ କହିଦେବେ ନାଇଁ ସେ। ସେମିତି କରି ମାରପିଟ କରି ଆମକୁ ଖେଦେଇ ଦେଇଛୁ ନା।
ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରୁ କିଶୋର ପ୍ରଧାନଙ୍କ ରିପୋର୍ଟ, ASPN news.